ଆଜିର ଉପସ୍ଥିତ ସବୁ ଛାତ୍ରଛାତ୍ରୀଗଣ ସମସ୍ତଙ୍କୁ ନମସ୍କାର। ଆଜିର ନ୍ୟାସନାଲ ଭୋଟର୍ସ ଡେ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଦିନ ଆମର ନ୍ୟାସନାଲ ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗଠନ ହେଇଥିଲା, ତାର ଆମେ ଏଇଟା ସେଲିବ୍ରେଟ୍ କରୁଛୁ। ବହୁତ ସୁନ୍ଦର ଭାବରେ ପାଲା ମାଧ୍ୟମରେ ଆମେ ଏଇଟା ଦେଖାଇଥିଲୁ କି କେମିତି ଆମର ଫର୍ମର ରେଜିଷ୍ଟ୍ରେସନ ରହୁଛି, ଫର୍ମ 6, ଫର୍ମ 7, ଫର୍ମ 8। ସେଟା ଦେଖିକି ଆପଣଙ୍କୁ ବି ଜାନା, ମାନେ ଆପଣ ଜାଣିଥିବେ କି କ'ଣ ଆପଣଙ୍କୁ ଯଦି ଆପଣଙ୍କ ଭୋଟର କାର୍ଡ ନାହିଁ ତ ଆପଣଙ୍କୁ କ'ଣ କ'ଣ କରିବାର ଅଛି। ବଟ୍ ସେ ଭିତରେ ଜଣେ ମାନେ ଏକ ଗୋଟେ ଇନଫର୍ମେସନ ରହିଗଲା କି ସେ କହିଲେ ନାହିଁ, ସେ ଜଷ୍ଟ କହିଲେ ଆପଣଙ୍କୁ କି ଆପଣଙ୍କୁ ଯାଇକି ଆପଣ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇକି ଆପଣ ଏଟା ଫର୍ମ ନିଅନ୍ତୁ, ସେ ଫର୍ମ ଦିଅନ୍ତୁ ବଗେରା ବଗେରା। ବଟ୍ ଏବେ with the help of technology ଆମର ଏତେ ସୁବିଧା ହେଇଯାଇଛି କି ଆମେ ଦରକାର ନାହିଁ କି ଆମେ ସବ୍ କଲେକ୍ଟର ଅଫିସ ଯିବୁ ୟା ବିଡ଼ିଓ ଅଫିସ ଯିବୁ। ଆପଣ ବସି ମାନେ ଏଠି ବସିକି ବି କରିପାରିବେ। କେମିତି କରିବେ? ତ ଆପଣଙ୍କ ମୋବାଇଲ ଯୋଉ ଆପ୍, ମୋବାଇଲରେ ଯୋଉ ଆପ୍ ରହୁଛି, voter helpline app, voter helpline app ମାଧ୍ୟମରେ ବି ଆପଣ ଏଇଟା ଏମିତି କରିପାରିବେ। ତ ଯେମିତି ମ୍ୟାଡାମ ବି କହିଲେ କି voting is a very important right that has been given to us. ଆମେ ଯେବେ 1947ରେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲୁ, ସେ ଟାଇମ୍ ସେ ଯୋଉ ଇଣ୍ଡିପେଣ୍ଡେନ୍ସ ଆମେ ଯୋଉ ପାଇଛୁ ତାର ମହତ୍ଵ ଆମେ ଏବେ ଜାଣିପାରିବୁ ନାହିଁ। ବଟ୍ ଆପଣ ଜାଣିଥିବେ ସୁଭାଷ ଚନ୍ଦ୍ର ବୋଷ ଯୋଉ କହିଥିଲେ, "तुम मुझे खून दो, मैं तुम्हें आज़ादी दूंगा।" ତ ଆମର ଯୋଉ ଫ୍ରିଡମ ଫାଇଟର୍ସ ଆମ ପାଇଁ ଯୋଉ ଆଜାଦି ନେଇକି ଆସିଛନ୍ତି, ସେଟା ତାର ମୂଲ୍ୟ ବହୁତ ଅଛି। ବ୍ରିଟିଶରଙ୍କ ଯୋଉ ଶାସନ ଥିଲା, ସେଟା ଯୋଉ ଏକ୍ସପ୍ଲଏଟେସନର ଶାସନ ଥିଲା, ତାଠୁ ଆମେ ଯୋଉ ଆଜାଦି ପାଇଛୁ ତାକୁ କେମିତି ଆମେ ବଜାୟ ରଖିପାରିବୁ, ତାର ହଉଛି ଇଏ ମାଧ୍ୟମ, ଯୋଉ ଭୋଟିଂର ଯୋଉ ମାଧ୍ୟମ ଅଛି ସେଟା ରହୁଛି। ଏକ ଫେମସ୍ କୋଟ୍ ଅଛି, ଆପଣ ବି ଜାଣୁଥିବେ, "Nation of sheeps begets the nation of wolves." ତ ଏକ ଷ୍ଟୋରି ଅଛି କି ମାନେ ଆମେ ଯେବେ ଛୋଟ ଥିଲୁ ସେ ଟାଇମ୍ ଆମେ ଆମର ପାଠ ମାନେ ପାଠ୍ୟ ଯୋଉ ବହି ଥିଲା ତା ଭିତରେ ଥିଲା କି ସିପ୍ସର ଯୋଉ ହର୍ଡ ରହୁଛି ତା ଭିତରେ ଜଣେ ୱୁଲ୍ଫ ଫସି ଯାଇଛି, ୱୁଲ୍ଫ ଫସି ଯାଉଛି ଆଉ ସେ କ'ଣ କରୁଛି, ସେ ବି ମାନେ ତାର ରୂପ ନେଉଛି ସିପ୍ର, ମାନେ କ'ଣ କହନ୍ତି, ମାନେ he takes the shape of a sheep and he enters that herd of the sheep. So what he does, he keeps on telling the sheep, we need to create a leader, we need to elect someone to protect us from the other wolves. Even though there are no other wolves, he is the only wolf, but he keeps on instigating the sheep to elect one leader. So the sheep become docile and very much fools. They listen to whatever wolf says. He says, "Okay, I'll be the leader." They say, "Okay, you will be the leader." He says ki, "See, I will only do good things for you because I am also a sheep. I also belong to the same caste. I also belong to the same religion all of you belong to." So sheep, without thinking anything, they keep on listening to him. And every night the wolf, he attacks one sheep, he eats one sheep, and similarly he used to survive. ତ ଏଟା ହଉଛି ରିଏଲିଟିର କଥା। ଯଦି ଆମେ ସିପ୍ସ ହେଇକି ଚାଲିବୁ, ଆମର ଭୋଟର୍ସ ରାଇଟ୍, ଭୋଟିଂ ରାଇଟ୍ ଯୋଉ ରହୁଛି, this is very important right. ଯଦି ଆମେ ବି ମାନିକି ଚାଲିବା କି ନାଇଁ ଇଏ ଲିଡର, ଇମୋସନାଲି ଯଦି ବୁଝିବା କି ନାଇଁ ନାଇଁ ଇଏ ଲିଡର ଯୋଉ ଅଛି ଇଏ ମୋର କାଷ୍ଟର ଅଛି, ଇଏ ମୋର କମ୍ୟୁନିଟିର ଅଛି, ଇଏ ମୋର ରିଲିଜନର ଅଛି, ଇଏ ସେମ୍ କଥା କହୁଛି ଯୋଉ ମୁଁ କଥା କହୁଛି, ସେମିତି ଯଦି ଆମେ କରିବୁ ତ we will end up like the sheeps. But ଯଦି ଆମେ ଦେଖିବୁ କି ଭଲ ଲିଡର କିଏ ଅଛି, ଯୋଉ ଯାହାର ଭିଜନ ଅଛି, ଯୋଉ ଆମ ପାଇଁ କଣ ସ୍ୱାସ୍ଥ୍ୟ ସେବା ନେଇକି ଆସୁଛି, କଣ ଏଜୁକେସନର ସୁବିଧା କରୁଛି, ଏମ୍ପ୍ଲୟମେଣ୍ଟର କଣ କଣ କରୁଛି, ବିଜନେସ୍ କଣ କରୁଛି, ବିଜନେସ୍ ପାଇଁ କଣ କରୁଛି, କୃଷକଙ୍କ ମାନେ ପାଇଁ କଣ କରୁଛି, ଏନଭାୟରନମେଣ୍ଟ ପାଇଁ କଣ କରୁଛି, ଯଦି ଆମେ ସବୁ ଆଙ୍ଗେଲରେ ବାଛିକି ଯଦି ଭୋଟ ଦେବୁ ତ we will not end up in the same fate like the sheep. ତ ଆଜିର ଭୋଟର୍ସ ଡେର ଆପଣ ୟଙ୍ଗ ଭୋଟର୍ସ ଅଛନ୍ତି, ଆପଣଙ୍କ ଯୋଉ ଭୋଟିଂ ରାଇଟ୍ ଅଛି ସେଟା କେମିତି use your brain during voting, use your brain.
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.